ନା କହିବେ, କେଉଁଠୁ ଆସିଛନ୍ତି ଆପଣ?
ବିଶ୍ୱରଞ୍ଜନ ସାହୁ, ସାଲେପୁରରୁ ଆସିଛି।
ସାଲେପୁରରୁ ବିଶ୍ୱରଞ୍ଜନ ସାହୁ। ଦର୍ଶନ କରିନାହାନ୍ତି ନା ଯିବେ?
ନାଇଁ, ଦର୍ଶନ କରିକି ଆସି ସାରିଲିଣି।
ଦର୍ଶନର ପର୍ଯ୍ୟାୟ ସରିଯାଇଛି, ପୁଣି କାହିଁ ମନ ଦୁଃଖ ରହିଲା? ଦର୍ଶନ କଲେ ଯେଉଁମାନେ ମନ୍ଦିର ଭିତରକୁ।
ମନ ଦୁଃଖ କେବେ ବି ନାହିଁ, ମୋର କହିବାର ଷ୍ଟାଇଲ୍ ଟିକେ ଏଇଭଳିଆ।
ସଦାବେଳେ ନୀରବତା ରୁହନ୍ତି, ଭଲ କଥା। ନୀରବ ହିଁ ସବୁଠୁ ଭଲ ଅସ୍ତ୍ର। ଯିଏ ସବୁବେଳେ ନୀରବ ରହେ, ସିଏ ସବୁବେଳେ ପ୍ରଭୁଙ୍କ କଥା ଚିନ୍ତା କରେ।
ଆଜ୍ଞା, ସବୁବେଳେ ସେଇ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ, ଭକ୍ତି ସବୁବେଳେ ରହିଛି। ଆଉ ସେ ସବୁ ପ୍ରତି ମୁହୂର୍ତ୍ତରେ ମୋର ଲାଇଫ୍ର ରାସ୍ତା ସେ ହିଁ ଦେଖେଇଛନ୍ତି। ତାଙ୍କ ଉପରେ ସବୁ ଛାଡ଼ି ଦେଇଛି ଆଉ ସେ ସବୁବେଳେ ମୋତେ ଆଗକୁ ହିଁ ନେଇକି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ବି ରାସ୍ତା ଦେଖେଇଛନ୍ତି।
ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କ ହାତ ଧରିଛନ୍ତି, ଆଗକୁ ନେଉଛନ୍ତି। ଇଏ ଅନୁଭବ ଆପଣଙ୍କର ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଅନୁଭୂତି କଥା କହିବେ, କ'ଣ କୁହନ୍ତୁ?
ଅନୁଭୂତି ଗୋଟେ ରହିଛି, ବହୁତ ଅନୁଭୂତି ରହିଛି। ଆଜିର ବି ଅନୁଭୂତି ରହିଛି। ଆଜିକି 30 ବର୍ଷ ତଳେ, 32 ବର୍ଷ ତଳେ ମୋର ଗୋଟେ ଅନୁଭୂତି ଥିଲା। ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା, ମୁଁ ଛୋଟ ହୋଇଥିଲି, ଏଇ ମା ମୋର ଅଛନ୍ତି, ବାପା ଅଛନ୍ତି, ସବୁବେଳେ କହନ୍ତି କି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହେଁ। ତ ସେ ମୋତେ କହନ୍ତି କି ତୁ ବଡ଼ ହେଲେ ଯିବୁ, ଅଟୋମେଟିକ୍ ଯିବୁ, ବଡ଼ ହେଲେ ଜଗନ୍ନାଥ ଦର୍ଶନ କରିବୁ। କିନ୍ତୁ ମୋର ସବୁବେଳେ ଇଚ୍ଛା ଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦିନେ ଏମିତି 15 ବର୍ଷ ମୋତେ ହୋଇଥାଏ, ମୋର ଅଜା ମରିଗଲେ। ଅଜାଙ୍କର ଦେହାନ୍ତ ହେଇଗଲା। ଅଜାଙ୍କର ଦେହାନ୍ତ ହେଇଥିଲା। ତ ଦେହାନ୍ତ ହେଲା ପରେ ଅଜାଙ୍କର ଇଚ୍ଛା ଥିଲା କି ସ୍ୱର୍ଗଦ୍ୱାର ଆସିବେ, ସେଇଠି ସଂସ୍କାର ହେବ। ତ ମୁଁ ସ୍ୱର୍ଗଦ୍ୱାର ଆସିଥିଲି। ଆଉ ଯେହେତୁ ମୋର ବହୁତ ଇଚ୍ଛା ଥିଲା, ମୁଁ ଏଇପଟେ ଯେତେବେଳେ ସ୍ୱର୍ଗଦ୍ୱାର ରାସ୍ତା ଦେଇକି ଅଜା ଗଲେ, ମୁଁ ପତିତପାବନ ଠାକୁରଙ୍କୁ ଦେଖିଥିଲି। ମୁଁ ଭାବିଲି କି ନାଇଁ, ସେ ହେଉଛନ୍ତି ଜଗନ୍ନାଥ। ଦର୍ଶନ କରିବି ବୋଲି ମୋ ମନ ଭିତରେ ରହିଲା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଇଛି। କିନ୍ତୁ ପରେ ଭାବିଲି କି ଯେତେବେଳେ ଆଉ ଥରେ ତା ପର ବର୍ଷ ମୁଁ ଆସିଲି, ଜଗନ୍ନାଥ ଡୋରି ଲାଗିଲା ମୋତେ, ମୁଁ ଦେଖିଲି କି ପ୍ରକୃତରେ ପତିତପାବନ ଆଗରେ ଅଛନ୍ତି ଆଉ ଭିତରେ ଜଗନ୍ନାଥ ଅଛନ୍ତି। ସେ ଡୋରି ମୋର ଯେବେଠାରୁ ଲାଗିଛି, ଆଜି ପର୍ଯ୍ୟନ୍ତ କେବେ ଡୋରି ଛିଣ୍ଡିନି। ଆଉ ମୁଁ ଯେଉଁଠି ବି ଥାଏ, ବାହାରେ ଥାଏ, ଘରେ ଥାଏ, ଯେବେ ଥାଏ, ଯେତେବେଳେ ମୋତେ ସମୟ, ବର୍ଷରେ ଦୁଇଥର, ତିନିଥର, ଚାରିଥର ସବୁବେଳେ ଠାକୁରଙ୍କ ପାଖକୁ ଚେଷ୍ଟା କରିଛି ଆସିବା ପାଇଁ ଆଉ ଦର୍ଶନ ବି କରିଛି। ଆଉ ମୋର ପ୍ରତିଟି ଇଚ୍ଛା ଭଗବାନ ପୂରଣ କରିଛନ୍ତି ଆଜି ପର୍ଯ୍ୟନ୍ତ।
ସେଇ ଯେଉଁ କହିଲେ, ଆପଣଙ୍କର ଭଗବାନଙ୍କ ସହିତ ଦୀର୍ଘ ବର୍ଷ ହେଲା ସମ୍ପର୍କ ଯୋଡ଼ିଛନ୍ତି, ସେ ଭାବର ଡୋରି କେବେ ଛିଣ୍ଡି ନ ଛିଣ୍ଡୁ, ନ ଛିଣ୍ଡୁ, ମହାପ୍ରଭୁ ରଖନ୍ତୁ।
କେବେ ଛିଣ୍ଡିନି ଆଜି ପର୍ଯ୍ୟନ୍ତ।
ଅନେକ ସଫଳତା ଆପଣ ପାଇଛନ୍ତି ପ୍ରଭୁଙ୍କ ପାଇଁ କହିଲେ, ସମ୍ପର୍କ କଥା କହିଲେ, ସଫଳତା କ'ଣ ପାଇଛନ୍ତି, କ'ଣ ପ୍ରଭୁଙ୍କଠୁ ପାଇଛନ୍ତି ଟିକେ କହିଲେ?
ମୁଁ ଭଗବାନଙ୍କ ନାମ ନେଇ ସବୁବେଳେ ମୋର ସବୁ କାମ କରେ। ତାଙ୍କୁ ସବୁବେଳେ ସ୍ମରଣରେ, ମାନେ ସବୁବେଳେ ଭକ୍ତିରେ ତାଙ୍କୁ ଡାକୁଥାଏ। ଆଉ
ଏମିତି କିଛି ଘଟଣା ଘଟିଛି କେଉଁଦିନ?
ଏମିତିକି ମୋର ଏବେ ଏକାଦଶୀ, ଆକ୍ଚୁଆଲି ମୁଁ 3-4 ବର୍ଷ କଣ୍ଟିନ୍ୟୁ କରୁଛି। ମୋର ଏକାଦଶୀରେ ବହୁତ ଇଚ୍ଛା ଥିଲା, ମୁଁ ଉପବାସ କରେ, କିନ୍ତୁ ଏକାଦଶୀ ଇଚ୍ଛା ଥିଲା ଏକାଦଶୀରେ ଥରେ ପୁରୀ ଆସି ଅବଢ଼ା ପ୍ରସାଦ ପାଇବା ପାଇଁ। ଆଜି ସେଇଟା ବି ମୋର ଗୋଟେ ଅନୁଭୂତି। ମୁଁ ଘରେ, ମୁଁ ଆକ୍ଚୁଆଲି ବାଲେଶ୍ୱର ରହୁଛି, ମୁଁ ଏବେ ଘରେ ଥିଲି ଆଉ ଏ ବାପା ମାଆଙ୍କ ସାଙ୍ଗରେ ଆସିକି ଆଜି ମୁଁ ମୋର ଇଚ୍ଛା ହେଲା ଆଉ ସେ ଇଚ୍ଛାକୁ ପୂରଣ କରିଛନ୍ତି ଆଜି। ମୁଁ ଆଜି
ଏକାଦଶୀରେ ଦର୍ଶନ କରିବେ, ମହାପ୍ରସାଦ ପାଇବେ ବୋଲି ଆପଣ ଏ ଚିନ୍ତା କରିଥିଲେ, ସେଇ ଚିନ୍ତାକୁ ମହାପ୍ରଭୁ ପୂରଣ କରିଛନ୍ତି।
ପୂରଣ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।